ସମ୍ବଲପୁରରେ କାମଳ ଭୟ। ବର୍ତ୍ତମାନ ସୁଦ୍ଧା ସହରରେ 50ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଜଣ୍ଡିସ୍କୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ନିକଟରେ ବିଭିନ୍ନ ସ୍ଥାନରୁ ପିଏଚ୍ଡି ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ପାଣିର ନମୁନା ଠିକ୍ ଥିବା ରିପୋର୍ଟରୁ ଜଣାପଡ଼ିଥିଲା। ଏହାପରେ ବି ସହରରେ ଜଣ୍ଡିସ୍ ଆକ୍ରାନ୍ତ ନ କମିବା ପରେ ଏହା ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ରାସ୍ତା କଡ଼ରେ ବିକ୍ରି ହେଉଥିବା ବିଭିନ୍ନ ଅସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥରୁ ଜଣ୍ଡିସ୍ ବ୍ୟାପୁଥାଇପାରେ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବିଶେଷ କରି ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଦହିବରା, ଆଖୁରସ ଏବଂ ଅସ୍ୱାସ୍ଥ୍ୟକର ପାଣିରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ବୋଲି ସେ କହିଛନ୍ତି।
ଗୁପଚୁପ୍ ଠେଲା ଦୋକାନୀ ଏଗୁଡ଼ା ସବୁ ଚାଲିଛି, ରାସ୍ତା ରୋଡ଼ ସାଇଡ଼୍ ଭେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ବି କଟକଣା ଲଗାଇବା ପାଇଁ ଆଜି ସେମାନଙ୍କୁ ମିଟିଂ ଡାକିବା ପାଇଁ ବି ସ୍ଥିର କରାହେଇଛି। ଫୁଡ଼୍ ମ୍ୟାଟେରିଆଲ୍ ଦ୍ୱାରା କୌଣସି ଜାଗାରେ ସଂକ୍ରମଣ ହେଉଛି, ତେଣୁ ତା ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ଆଜି ଇଏ କରାହେଇଛି। ତା ଛଡ଼ା ଆମର ଯାହା ରେଗୁଲାର ପଦକ୍ଷେପ ନେବା କଥା ଆମେ ତାକୁ କଣ୍ଟିନ୍ୟୁଅସଲି ନେଉଛୁ ଏବଂ ସର୍ଭିଲାନ୍ସରେ ସିଷ୍ଟମ୍ ଚାଲିଛି।
ନମ୍ବର ଅଫ୍ କେସେସ୍ जो ହେପାଟାଇଟିସ୍ ପଜିଟିଭ ବାହାରି,
ଏହି ଘଟଣାକୁ ଜିଲ୍ଲାପାଳ ମଧ୍ୟ ଗୁରୁତର ସହ ନେଇଛନ୍ତି। ଜଣ୍ଡିସ୍ ନିରାକରଣ ନେଇ ଜିଲ୍ଲାପାଳ ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଦରକାର ପଡ଼ିଲେ ରାସ୍ତାକଡ଼ର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସେମାନଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କମର୍ସିଆଲ ଷ୍ଟ୍ରିଟ୍ ଭେଣ୍ଡର ମାନେ ଅଛନ୍ତି, ସେମାନଙ୍କର ଦୋକାନରୁ ଖାଇ କରିକି ଲୋକମାନେ ଇନଫେକ୍ଟ ହେଉଛନ୍ତି। ଏଇଟା ପ୍ରିଲିମିନାରୀ ଆନାଲିସିସ୍ରୁ ଜଣାପଡ଼ୁଛି କି ସେମାନେ ଗ୍ଲୋଭ୍ ପିନ୍ଧିବା କଥା ଅର୍ ଟ୍ୟାଙ୍କରରୁ ପାଣି ନେବା କଥା। ଯଦି ସେମାନେ ସେଇଟା କରିବେନି, ତାହେଲେ ତାଙ୍କର ଦୋକାନ ଆଲାଉ କରାଯିବ ନାହିଁ, ବିକ୍ରି କରିବା ପାଇଁ ସେମାନଙ୍କୁ ଆଲାଉ କରାଯିବ ନାହିଁ।
ଜଳ ନମୁନା ପରୀକ୍ଷଣ ରିପୋର୍ଟ ଠିକ୍ ବାହାରିବା ପରେ ଏବେ ଜଣ୍ଡିସ୍ କାହିଁକି ଏବଂ କେଉଁ କାରଣରୁ ବ୍ୟାପୁଛି ସେ ନେଇ କାରଣ ଖୋଜୁଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଫୁଟପାଥ ଦୋକାନୀ, ଗୁପଚୁପ୍ ବିକାଳି ଏବଂ ଆଖୁରସ ବିକ୍ରେତା ସେମାନଙ୍କୁ ତାଗିଦ କରିବ ଜିଲ୍ଲା ପ୍ରଶାସନ।